ଉଡ଼ିପିର କୃଷ୍ଣ ବଡ଼ କୃଷ୍ଣ ବଳରାମ ମନ୍ଦିରର ସ୍ୱାମୀଜୀ ଉପସ୍ଥିତ ଥିଲେ। ଆଉ ପଦ୍ମଶ୍ରୀ ଡକ୍ଟର ଆମର ଡକ୍ଟର ମହାପାତ୍ର, ଅଶୋକ ମହାପାତ୍ର ଉପସ୍ଥିତ ଥିଲେ। ଆମର ନୂତନ ମାନେ 21 ତାରିଖ ଦିନ ଆମର ପୁଣି ନୂତନ ଅଧିବେଶନ, ନୂତନ କର୍ମକର୍ତ୍ତା ନିଯୁକ୍ତି ହେଇଥିଲା। ସେଇଥିରେ ପୁଣି ଥରେ ଆମମାନଙ୍କୁ ଦାୟିତ୍ୱ ଦିଆହେଇଥିଲା। ସାଧାରଣ ସମ୍ପାଦକ ହିସାବରେ ମୋତେ ବି ଦାୟିତ୍ୱ ଦିଆହେଇଛି। ଆଉ ଆଗାମୀ 5 ବର୍ଷ ପାଇଁ, ଆମର ଆଗାମୀ 5 ବର୍ଷ ପାଇଁ ମୁଖ୍ୟ ଦାବି ରହିବ ସରକାରଙ୍କ ପାଖରେ, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ କଲ୍ୟାଣ ନିଗମ ଗୋଟେ ଗଠନ କରାଯାଉ, ଯେଉଁଥିରେ କି ଗରିବ ବ୍ରାହ୍ମଣମାନେ ଉପକୃତ ହେବେ। ଆଉ ଦାବି ରହିବ, ସବୁ ଜିଲ୍ଲାରେ ଗୋଟେ ଗୋଟେ କର୍ମକାଣ୍ଡ ବିଦ୍ୟାଳୟ ଖୋଲାଯାଉ, ଯେଉଁଥିରେ କି ଗରିବ ବ୍ରାହ୍ମଣମାନେ ସେମାନେ ପ୍ରଶିକ୍ଷଣ ହେଇକରି ଭଲ ପୁରୋହିତ ହେଇକରି ରୋଜଗାରକ୍ଷମ ହେଇପାରିବେ। ଆଉ ପ୍ରତି ଜିଲ୍ଲାରେ ମଧ୍ୟ ଗୋଟେ ଗୋଶାଳା ସ୍ଥାପନ ହେଉ। ଆଉ ଆମର ମୁଖ୍ୟ ହେଲା, କାଲି ପୂଜ୍ୟ ସ୍ୱାମୀଜୀ ଆମର ମାଳତୀ ପାଟପୁରରେ ବ୍ରାହ୍ମଣ ମହାସଂଘ ତରଫରୁ ଗୋଟେ ଜାଗା କିଣା ହେଇଥିଲା, ସେଥିରେ ଭୂମି ପୂଜା ହେଇଥିଲା। ସେଇଥିରେ ଆଗାମୀ 5 ବର୍ଷ ଭିତରେ ଆମେ 10 କୋଟି ଟଙ୍କାର ଗୋଟେ ଭବ୍ୟ ଶ୍ରୀକ୍ଷେତ୍ର ବ୍ରାହ୍ମଣ ଭବନ ନିର୍ମାଣ କରୁ, ଯେଉଁଥିରେ କି ସାରା ଓଡ଼ିଶାରୁ, ଓଡ଼ିଶା ବାହାରରୁ ଗରିବ ବ୍ରାହ୍ମଣମାନେ ରହିପାରିବେ, ତାଙ୍କର ବିଭିନ୍ନ ବ୍ରତଘର, ବାହାଘର ସବୁ କରିପାରିବେ। ଏଇସବୁ କାମ ଆମ ଆଗାମୀ 5 ବର୍ଷ ଦାୟିତ୍ୱ ନେଇଛୁ। ଆଉ ଓଡ଼ିଶାରେ ଥିବା 27 ଲକ୍ଷ ବ୍ରାହ୍ମଣ ଭିତରୁ ଲକ୍ଷେ ବ୍ରାହ୍ମଣଙ୍କୁ ଆମର ବ୍ରାହ୍ମଣ ମହାସଂଘ ଭିତରେ ଆଜୀବନ ସଦସ୍ୟ କରିବୁ। ଆମର ବ୍ରାହ୍ମଣମାନଙ୍କୁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଉପକୃତ ଅଛନ୍ତି, ରିଜର୍ଭେସନ୍ ଏମାନଙ୍କୁ ନାହିଁ। କିନ୍ତୁ ବ୍ରାହ୍ମଣ ଜଣେ ପ୍ରତ୍ୟେକ ଲୋକଙ୍କୁ ଜନ୍ମଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ବ୍ରାହ୍ମଣର ଆବଶ୍ୟକତା ଅଛି। ସେଥିପାଇଁ ବ୍ରାହ୍ମଣମାନଙ୍କୁ ଯେଉଁ ଘୃଣା କରୁଛନ୍ତି ସେମାନେ, କର୍ମକାଣ୍ଡ ଇଏ କଲେ ଆମକୁ କିନ୍ତୁ ଆୱାରନେସ୍ କରାଯିବ ଏବଂ ବ୍ରାହ୍ମଣମାନଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ତାଙ୍କୁ ଭଲ ପୁରୋହିତ ଆମେ ତିଆରି କରାଯିବ, ଯେଉଁମାନେ କି ଆଉ ନିଜେ ସ୍ୱଳ୍ପ ମାନେ ନିଜେ ନିଜେ ମାନେ ସ୍ୱ ଅର୍ଜନ କରିପାରିବେ। ଆଉ ସେମାନେ ଗରିବ ବ୍ରାହ୍ମଣମାନେ କର୍ମକାଣ୍ଡ ବିଦ୍ୟା ପଢ଼ି ସେମାନେ ଭଲ ପଇସା ରୋଜଗାର କରିପାରିବେ।
ଅଲ୍ ଇଣ୍ଡିଆରୁ ବିଭିନ୍ନ ବ୍ରାହ୍ମଣ ସମାଜର ଯେଉଁମାନେ ନେତୃତ୍ୱ କରୁଥିଲେ, ପ୍ରାୟ 300ରୁ ଅଧିକ ଲୋକ ଏଥିରେ ଯୋଗ ଦେଇଥିଲେ। ଆଉ ଆଜି ଆମର ଉଡ଼ିପିରୁ ଆସିଥିବା ଯେଉଁ ଗୁରୁଜୀ, ଶ୍ରୀକୃଷ୍ଣ ମଠର ଗୁରୁଜୀ, ସେ ଗତକାଲି ଆମର ବ୍ରାହ୍ମଣ ସମାଜର ଯେଉଁ ପୁରୀରେ କରାହେଲା ବ୍ରାହ୍ମଣ ଭବନ, ତାର ଭୂମି ପୂଜନ କଲେ। ଏବଂ ଓଡ଼ିଶା ବ୍ରାହ୍ମଣ ମହାସଂଘ ଦ୍ୱାରା ଏଇ ଯେଉଁ ଆୟୋଜନ ଆଜି କରାଯାଇଛି ନ୍ୟାସନାଲ୍ କନଫରେନ୍ସ ବ୍ରାହ୍ମଣମାନଙ୍କର, ଏହାର ଉଦ୍ଦେଶ୍ୟ ଅଛି ଯେ ଆଜି ଯେଉଁ ସନାତନ ଧର୍ମ, ସନାତନ ଏବଂ ହିନ୍ଦୁମାନଙ୍କର ଯେଉଁ ମଜବୁତ ସ୍ଥିତି ଆଣିବା ପାଇଁ ହେଲେ ବ୍ରାହ୍ମଣମାନଙ୍କୁ ଏକ ଗୋଟେ ମୁଖ୍ୟ ରୋଲ୍ ନେବାକୁ ହେବ।